ଦୀର୍ଘ 5 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ହେଇକି ଅଛି। ତାର ବିଭିନ୍ନ କାରଣ ରହିଛି। ଯେଉଁ ବିଭିନ୍ନ ଛାତ୍ର ସଂଗଠନ ନିଜର ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ କରୁଛନ୍ତି ଯେ କ'ଣ ପାଇଁ ସରକାର କରୁନି, କ'ଣ ପାଇଁ ବିଜୁ ଜନତା ଦଳ ସରକାର ଥିବା ଓଡ଼ିଶାରେ କରୁନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ଛାତ୍ର ସଂସଦ ନିର୍ବାଚନ ହେଉ ଏଥିପାଇଁ ପ୍ରସ୍ତୁତ ଏବଂ ଦାବି ମଧ୍ୟ ବାରମ୍ବାର ଉଚିତ ଫୋରମରେ ରଖି ଆସିଛି, ସରକାରଙ୍କ ପାଖରେ ଆଲୋଚନା ମାଧ୍ୟମରେ ରଖିଛି ଯେ କଲେଜ ଇଲେକ୍ସନ୍ ହେବାର ଆବଶ୍ୟକତା ରହିଛି। କିନ୍ତୁ ଲିଙ୍ଗଡୋ ରୁଲ୍ ଯେବେଠୁ ଇମ୍ପ୍ଲିମେଣ୍ଟ କରାଗଲା, ଲିଙ୍ଗଡୋ ରୁଲ୍କୁ ସମ୍ପୂର୍ଣ୍ଣ ଭାବେ ଭାୟୋଲେସନ୍ ହେଲା। ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ପ୍ରଚେଷ୍ଟା, ପ୍ରୟାସ, ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି କେମିତି ଲିଙ୍ଗଡୋ ନିୟମକୁ ଏଷ୍ଟାବ୍ଲିଶ କରାଯାଇପାରିବ, ସେ ନିୟମ ଅନୁସାରେ କେମିତି ଫ୍ରି ଆଣ୍ଡ ଫେୟାର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ଦେଖାଗଲା ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଲା, କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଲା। ବହୁଦିନ ଧରି ପିଲାମାନଙ୍କର ଯେଉଁ ସିଲାବସଟା କମ୍ପ୍ଲିଟ୍ ହେଲାନି, ଇଲେକ୍ସନରେ ସେମାନେ ହିଂସା ଉପୁଜିଲା। ପିଲାମାନଙ୍କ ନାଁରେ ଏଭଳି ଆପଣ ଦେଖିଥିବେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାହେଲା। ଏଭଳିଆ ସିଚୁଏସନ୍ ଆରାଇଜ୍ କଲା, କେଉଁଠି ବମ୍ ବ୍ଲାଷ୍ଟ ହେଲା, କେଉଁଠି ଫାୟାରିଂ ହେଲା। ଏଇସବୁ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତାଙ୍କର ମଧ୍ୟ ହାଇ ଡେମୋକ୍ରାଟିକ୍ ଭ୍ୟାଲ୍ୟୁ ରହିଛି, ମୂଲ୍ୟବୋଧ ରହିଛି। ଛାତ୍ର ସଂସଦ ନିର୍ବାଚନ ଯଦି ହିଂସାମୁକ୍ତ ହେବ, ଯଦି ଅର୍ଥବଳଠୁ ଦୂରରେ ରହିକି ହେଇପାରିବ ଛାତ୍ର ସଂସଦ ନିର୍ବାଚନ, ତାହେଲେ ନିଶ୍ଚିନ୍ତ ଭାବେ ଯେଉଁଦିନ ସରକାର ଅନୁଭବ କରିବେ, ନିଶ୍ଚିନ୍ତ ଭାବେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। ନାହିଁ, ବିଜୁ ଛାତ୍ର ଜନତା ଦଳ ଗୋଟେ ଫ୍ରଣ୍ଟାଲ ୱିଙ୍ଗ ବିଜୁ ଜନତା ଦଳର। ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ କମିଟି ଗଠନ କରୁଛି। କଲେଜରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାକୁ ତାକୁ ଗୋଟେ ପଜିଟିଭ୍ ୱେରେ, ସକାରାତ୍ମକ ଚିନ୍ତା ରଖିକି କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ ଏବଂ ତାର କେମିତି ନିରାକରଣ ହେଇପାରିବ। ଆପଣ ଦେଖିଥିବେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେତେବେଳେ ଅନରେବଲ୍ 5T secretary ବିଭିନ୍ନ ଜିଲ୍ଲା, ବିଭିନ୍ନ ସବ୍ ଡିଭିଜନ, ବିଭିନ୍ନ ବ୍ଲକକୁ ଗସ୍ତ କରୁଥିଲେ, କଲେଜେସ୍ ଡିଗ୍ରୀ ଏବଂ +2 କଲେଜେସ୍ ଥିବା ବିଭିନ୍ନ ପ୍ରକାର ସମସ୍ୟା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରାଯାଇପାରିବ, ପିଲାମାନଙ୍କର ଯେଉଁ ସମସ୍ୟା ଥିଲା ତାକୁ ଉତ୍ଥାପନ କରୁଥିଲେ ଏବଂ ସେ ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ। ଯଦି ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେଉଁ ସରକାର କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ଯଦି ଆପଣ ଦେଖିବେ ଛାତ୍ରଛାତ୍ରୀମାନଙ୍କ ହିତରେ 15% ସିଟ୍ ପ୍ରଚଳନ, ଓଡ଼ିଶାର ଓଡ଼ିଆ ସ୍କୁଲରୁ ଯିଏ ପାଠ ପଢ଼ିବ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସେକ୍ଟରରେ 15% ରିଜର୍ଭେସନ୍। ପ୍ରତ୍ୟେକ ବର୍ଷ 5ରୁ 6 ଲକ୍ଷ ପିଲାଙ୍କୁ, ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ, ଭାଇ ଭଉଣୀମାନଙ୍କୁ ତାଙ୍କୁ ହଷ୍ଟେଲରେ ଆଣି ତାଙ୍କୁ ଶିକ୍ଷା ପ୍ରଦାନ କରିବା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ 5Tରେ ମଧ୍ୟ ସବୁ ପ୍ରକାର ଡିଗ୍ରୀ କଲେଜ ଏବଂ +2 କଲେଜକୁ ଅନ୍ତର୍ଭୁକ୍ତ କରାଯାଇଛି। କଲେଜ ଏବଂ ର ବିକାଶ ବର୍ତ୍ତମାନ ଗଗନ ଚୁମ୍ବୁଛି। କିନ୍ତୁ ଯେଉଁ ଛାତ୍ର ସଂଗଠନ ଆଜିର ଦିନରେ 5 ବର୍ଷ ଭିତରେ ତାଙ୍କ ନିଦ୍ରା ଭାଙ୍ଗି ନଥିଲା, ଆଜି କ'ଣ ପାଇଁ? ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ନିର୍ଦ୍ଦିଷ୍ଟ ଭାବେ ସେ ଦୁଇଟି ଛାତ୍ର ସଂଗଠନ ବାରମ୍ବାର ଅଭିଯୋଗ କରୁଛନ୍ତି, ସେମାନେ କେବେ ହେଲେ ଛାତ୍ର ସମାଜ ସହିତ ନାହାନ୍ତି। ଛାତ୍ର ସମାଜ ଯେକୌଣସି ୟୁନିଭର୍ସିଟି ଆପଣ ଦେଖନ୍ତୁ, ଯେକୌଣସି ସମସ୍ୟା ଉପୁଜୁଛି, ସବୁବେଳେ ବିଜୁ ଛାତ୍ର ଜନତା ଦଳ first organisation to raise its voice. ପ୍ରଥମେ ତା ସ୍ୱର ଉତ୍ତୋଳନ କରେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କେମିତି ପିଲାମାନେ ସବୁ ସୁବିଧା ପାଇପାରିବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରେ। କିନ୍ତୁ ଯେହେତୁ ଏଇଟା ଇଲେକ୍ସନ୍ ଇୟର୍, ଯେହେତୁ ଏଇଟା ନିର୍ବାଚନ ବର୍ଷ, ସେଥିପାଇଁ ବିଭିନ୍ନ ଛାତ୍ର ସଂଗଠନ ଯେଉଁମାନେ କେବେ ହେଲେ ଛାତ୍ରମାନଙ୍କ ସହିତ ନଥାନ୍ତି, ବର୍ଷକ 12 ମାସ ଛାତ୍ରମାନଙ୍କ କଥା ଭୁଲି ଯାଆନ୍ତି, ଏଇ ବର୍ଷ ଆସିଲେ, ଇଲେକ୍ସନ୍ ପାଖେଇ ଆସିଲେ, ଇଲେକ୍ସନ୍ ବର୍ଷ ଆସିଗଲେ ତାଙ୍କର ମନେ ପଡ଼ିବ ଛାତ୍ରମାନଙ୍କ କଥା, ଛାତ୍ରମାନଙ୍କ ନିର୍ବାଚନ କଥା, ସବୁ କଥା ତାଙ୍କର ନିର୍ବାଚନ ବର୍ଷରେ ହିଁ ମନେ ପଡ଼େ। କିନ୍ତୁ ବର୍ଷ ତମାମ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ କମିଟି ଗଠନ କରି ନୂଆ ପିଲା ଯେଉଁମାନେ କ୍ୟାମ୍ପସ୍କୁ ଆସୁଛନ୍ତି ତାଙ୍କୁ କେମିତି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରି ତାଙ୍କୁ ଛୋଟ ଗୋଟେ ତାଙ୍କ ଭିତରେ ସାମାଜିକ ପ୍ରତିବଦ୍ଧତାକୁ କେମିତି ପ୍ରଦର୍ତ୍ତା ଯାଇପାରିବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି। କି ପିଲାମାନଙ୍କୁ ହେଲ୍ପ ଡେସ୍କ ଗୋଟେ ଗୋଟେ ନିର୍ମାଣ କରି ବିଭିନ୍ନ କ୍ୟାମ୍ପସରେ କେମିତି ତାଙ୍କର ପରିବାର ଲୋକ ଯେଉଁମାନେ ଆସିବେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ହେଲ୍ପ ଡେସ୍କ ମଧ୍ୟ ଆମେ ଗଠନ କରୁଛୁ ସବୁ କ୍ୟାମ୍ପସରେ। ବିଜୁ ଛାତ୍ର ଜନତା ଦଳ ସବୁବେଳେ ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଛି। ଅନ୍ୟ କୌଣସି ଛାତ୍ର ସଂଗଠନ ଛାତ୍ରଛାତ୍ରୀମାନଙ୍କ ସହିତ ନାହିଁ। କେବଳ ନିର୍ବାଚନ ଆସିଲେ ତାଙ୍କର ଏଇଭଳି ଅଭିଯୋଗ, ଆରୋପ ପ୍ରତ୍ୟାରୋପ ରାଜନୀତି ଛାତ୍ରମାନଙ୍କୁ ନେଇ କରିବା ଆରମ୍ଭ କରିଦିଅନ୍ତି। As a frontal wing Biju Janata Dal ଗୋଟେ ପଲିଟିକାଲ ପାର୍ଟି ହିସାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଉ, ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।